ବବିତା ପ୍ରଧାନ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଅନୁଗୁଳ ଜିଲ୍ଲାର ନୂତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ହୋଇଛନ୍ତି ବବିତା ପ୍ରଧାନ। ସେ ପୂର୍ବରୁ କିଶୋରନଗର ବ୍ଲକ ଅଧ୍ୟକ୍ଷ ଥିଲେ। ଚଳିତ ଥର ବବିତା ପ୍ରଧାନ କିଶୋରନଗର ବ୍ଲକ 11 ନମ୍ବର ଜୋନ୍ରେ ବିଜୁ ଜନତା ଦଳ ତରଫରୁ ଜିଲ୍ଲା ପରିଷଦ ଭାବେ ନିର୍ବାଚନ ଲଢ଼ି 421 ଖଣ୍ଡ ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ବିଜୟ ହୋଇଥିଲେ। ଅନୁଗୁଳ ଜିଲ୍ଲାର ମୋଟ 28ଟି ଆସନ ମଧ୍ୟରୁ ବିଜୁ ଜନତା ଦଳ 27ଟି ଆସନ ଜିତିଥିବା ବେଳେ ବିଜେପି କେବଳ ଗୋଟିଏ ଆସନ ହାତେଇଥିଲା। ଏଣୁ ବିଜେଡିର ଅଧ୍ୟକ୍ଷ ପଦ ନିଶ୍ଚିତ ଥିବାବେଳେ କିଏ ହେବ ତାକୁ ନେଇ ଟଣାଓଟରା ଚାଲିଥିଲା। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ମୁଖ୍ୟମନ୍ତ୍ରୀ ବବିତା ପ୍ରଧାନଙ୍କ ନାମ ଜିଲ୍ଲା ବିଜେଡି ସଭାପତି ମହେନ୍ଦ୍ର ବସ୍ତିଆଙ୍କୁ ଏକ ବନ୍ଦ ଲଫାପାରେ ଦେଇଥିଲେ। ଆଉ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ବନ୍ଦ ଲଫାପା ଭାବେ ଖୋଲିବା ପରେ ବବିତା ପ୍ରଧାନଙ୍କ ନାମ ଘୋଷଣା କରାଯାଇଛି। ଆଉ 27-1 ସଂଖ୍ୟା ଗରିଷ୍ଠତା ଥିବା ହେତୁ ସେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ଚୟନ ହୋଇଛନ୍ତି। ଅନୁଗୁଳରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, ASPN news.